ଜଗନ୍ନାଥ।
ଜୟ ଜଗନ୍ନାଥ। ହାଏ, ହ୍ୟାଲୋ, ନମସ୍କାର ସମସ୍ତେ ଆମର ଦରକାର। ସକାଳୁ ବର୍ତ୍ତମାନ ଦିନଟି କେମିତି, ଶ୍ରାବଣ ମାସ ବୁଧବାର ଦିନଟି କେମିତି ସୁରୁଖୁରୁରେ ଆପଣଙ୍କର କଟୁ, ଆମମାନଙ୍କର କଟୁ, ସମସ୍ତେ ଶାନ୍ତି ହେବେ, ସବୁ ଦିନଟା ସୁଖରେ କଟିବ।
ବୁଧବାର। ତ ଏବେ ସମୟ ହେଇଛି ସମାନ 9ଟା। ପୂଜାପୂଜି ସରିଯାଇଛି, ଇଏ ପଳେଇଛନ୍ତି, ଡାଡି ଅଛନ୍ତି ବୋଧେ, ଗାଧଉଛନ୍ତି ଡାଡି ବୋଧେ। ନାଇଁ, ଗାଧଉନାହାନ୍ତି ତ। କୁଆଡ଼େ ଯାଇଛନ୍ତି?
ସରିଲାଣି, ଗାଧେଇ ସାରିଲେଣି, ଯିବେ ତଳକୁ କାମ କରିବାକୁ।
ତଳକୁ ଯିବେ ଫ୍ୟାକ୍ଟ୍ରି, ଆଉ ଆମେ ଯାଉଛୁ ବ୍ରେକଫାଷ୍ଟର ତୈୟାରୀ କରିବା ପାଇଁ। ଆଉ ୟେସ୍, ଚାଲ ଯିବା ରୋଷେଇ ଘର। ଚକୁଳିର ବ୍ୟାଟର ରେଡ଼ି ହେଉଛି। ଏଥିରେ ବିରି ବଟା ଆଉ ପିଆଜ। ପିଆଜ ପକେଇଛ?
ଧନିଆ ପତ୍ର, ହଁ।
ତମେ?
ମୁଁ ଖାଇବିନି, ମୋର ତ ମୁଁ ଚାହା ବସେଇବି, ବିସ୍କୁଟ ଚା।
ଏଇଟା କଣ ଡାଡିଙ୍କ ମୋ ପାଇଁ?
ନାଇଁ, ତୋ ପାଇଁ ଏକୁଟିଆ, ଲଙ୍କା ପଡ଼ିଗଲାଣି।
ଓ, ଏଇଟା ଖାଲି ମୋ ପାଇଁ ହେଉଛି ଏତେ ଗୁଡ଼େ। ଆଜି ଲଞ୍ଚ କରିବିନି ଆଉ, ସିଧା ସନ୍ଧ୍ୟାରେ ଡୋମିନୋସ୍ ଖାଇବି। ତ ଏଥିରେ ଚିଲି ସସ୍ ବି ପଡ଼ିଛି, ଟିକେ ଭୃଷଙ୍ଗ ପତ୍ର ପଡ଼ିଛି ଆଉ ଧନିଆ ପତ୍ର, ଭୃଷଙ୍ଗ ପତ୍ର ପଡ଼ିକି ଗୋଟେ ମିକ୍ସ ଗୋଟେ କ'ଣ ମାମା ବନଉଛନ୍ତି।
ଧନିଆ ପତ୍ର, ଭୃଷଙ୍ଗ ପତ୍ର।
ମାମା, ଏଡ଼େ ବଡ଼ ଖାଇପାରିବିନି।
ନାଇଁ, ଖାଇ ହେଇଯିବ, ବସ।
କ'ଣ?
ରାଶି ଟିକେ ପକେଇ ଦେବୁ। ସେ ତାଙ୍କ ଆଉ ହେଲାନି, ଆଉ ହେଲେ ବାଗ ହବନି, ସେମିତି ରହିବ।
ତାପରେ ଟିକେ ରାଶି ପଡ଼ିବ। ହବ ଆଉ। ମାମାଙ୍କ ଖାଦ୍ୟ ଧରି ଯାଉଛି, ବ୍ରିଟାନିଆ ସେଉ।
ସରୁ ସେଉ।
ସରୁ ସେଉ ଆଉ ଚା। ମୋର ତ ବାହୁବଲି ଆଉ, ମାନେ ଆକୁ ଖାଇକି ଆଉ ରାତି ଯାଏଁ କିଛି ଖାଇନି।
ବାହୁବଳି ଚକୁଳି।
ଆଉ ନଡ଼ିଆ ପୁର।
ପୁର।
ହଉ, ଖାଇବା ଚାଲ ନା, କ'ଣ କହୁଛ?
ହଁ, ଖା ଖା, ଖାଇବି ଚାଲେ କଥା।
ମୁଁ ଲୁଗା ସଫା କରିବାକୁ ଉପରକୁ ଆସିଥିଲି, ଲୁଗା ସଫା ହେଇଯାଇଛି ଆଉ ମାମା ଉପରେ କ'ଣ ତୁଳସୀ ପତ୍ର ତୋଳୁଛନ୍ତି। ଚାଲ ଉପରକୁ ଯିବା। ଲୁଗା ସଫା ହେଇଯାଇଛି, ଶୁଖା ହେଇଯାଇଛି। ମାମା।
ଫୁଲଟେ ଦେଇକି ମତେ ସତରେ ଫୁଲଟେ ମତେ ଗିଫ୍ଟ ଦଉଛି ସକାଳୁ ମୋ ବୋଉ।
I love you.
Thank you.
କୋଉଠି ଖୁଞ୍ଚିବ? କ'ଣ ପାଇଁ ଆସିଲ? ତୁଳସୀ ପତ୍ର ପାଇଁ କି?
ହଁ, ତୁଳସୀ ପତ୍ର ନଉଥିଲି।
ଚାଲ ଯିବା ତଳକୁ, ଗରମ ହେଉଛି। ଆମେ ଆସିଯାଇଛୁ ଆମ ଲଞ୍ଚ ସହିତ ପଖାଳ ଭାତ କ'ଣ ହେଉଛି ଆଉ ଆମର କଦଳୀ ପିଠଉ ଭଜା ଆଉ ଗାଜର କ'ଣ ଭାଜିଛ? ଗାଜର, ପୋଟଳ।
ମିକ୍ସ ଭଜା।
ସବୁ ପରିବା ମିକ୍ସ ଭଜା ଆଉ ଟମାଟୋ ଚଟଣି। ମାମାଙ୍କର ବି ସେ, ମାମା ଖାଇବା ବ୍ୟସ୍ତ, ଖାଇବା। କ'ଣ କରୁଛ ମାମା?
ଛତା ସିଲେଇ କରୁଛି ଡାଡି।
ସେ ଛତାଟା କେତେଥର ସିଲେଇ ହେଲାଣି?
ସିଏ ସେଇଟା ହିଁ ଦରକାର।
ଏଇଟା ହିଁ?
ଦୁନିଆ ଦୁନିଆ ଛତା ଅଛି, ସେ ଯୋଉ ସେ ଛତା ଛିଡୁଛି, ସେ ଗୋଟିଏ ହିଁ ତାଙ୍କର ଦରକାର। ଦୁନିଆ ଛତା ଥୁଆ ହେଇଛି।
ଏଇଟା ଆଉ ଥରେ ଆମର ଆଉ ଗୋଟେ ପୁରୁଣା ଭିଡ଼ିଓରେ ବି ଅଛି, ମାମା ଛତା ସିଲେଇ କରୁଥିଲେ ଆଉ ଆଜି ବି ରହିଲା।
ଯେତେ ଥର ଛିଡ଼ିବ ସେତେ ଥର ସିଲେଇ ହବ। ତାଙ୍କର ଗୋଟିଏ ଯୋଉଟା ସିଏ ଭଲ ପାଇଥିବେ ସେଇଟାକୁ ହିଁ ଦରକାର, ଆଉ ଛାଡ଼ିବେ।
ହଁ, ଡାଡିଙ୍କର ଗୋଟେ ଗୁଣ ଅଛି, ସେ ଯୋଉଟା ଯୋଉଟା ଧରିଥିବେ ମାନେ ସେଇଟା ହିଁ ଧରିବା, ଚେଞ୍ଜ କରିବେନି ତାକୁ। ଭଲ ରିସାଇକେଲ ହେଉଛି ଆମର ଛତା, ରିୟୁଜ୍ ହେଇ ହେଇ ଚାଲିଛି। ହଉ, ସିଲେଇ କର। ତ ଏବେ ସମୟ ହେଇଛି ଘଣ୍ଟା ଘଣ୍ଟି 5ଟା। ମାମାଙ୍କୁ ଚାହା କରିକି ଦେଇକି ଆସିଲି ଆଉ ମୁଁ ଆଣିଛି ମୋ ପାଇଁ ବର୍ନଭିଟା, ତ ପିଇବା।
ମୋ ବୋଉ।
ଆଉ ଥରେ କହିଲୁ ଆଇଲୁ।
ସେ କହୁଛି ଆଉ ଥରେ କହ, ଆଇଲ କହ କହ। ହଉ। ହୁଁ। ଆ ତୋର ମାମୁଁ ଘର ତ କୋର୍ଟ ଅନୁସାରେ ବସନ୍ତପୁର, ଆଉ କୋର୍ଟ କାଗଜ ପତ୍ର ଅନୁସାରେ ବସନ୍ତପୁର, ଆମେ ଡୁପ୍ଲିକେଟ। ଆଉ ଥରେ ଡାକେ, ଆଉ ଥରେ ଡାକିଲୁ।
ପ୍ଲିଜ ପ୍ଲିଜ, ଭିଡ଼ିଓ ହଉଛି, ପ୍ଲିଜ।
ଭିଡିଓ ହଉଛି, ଡାକେ, ଭିଡିଓ ହଉଛି। ଓରିଜିନାଲ।
ଆଇ ନାତିଙ୍କ କଥାବାର୍ତ୍ତା ଚାଲିଛି। ମମ୍ମି ଆସିଛି ଆଉ କଫି ପିଉଛି।
ଦେଖୁନୁ, ଯାହା ଦବ ଦାଣ୍ଡରେ କହିବ। ଦବୁ କାହିଁ, କହିବୁ କାହିଁକି? ଦବା ଦରକାର ନାହିଁ।
ତୁ କଣ ନେଇକି ଆସିଛୁ କହ, କଣ ନେଇକି ଆସିଛୁ କହ।
ନାଇଁ, ମୁଁ କଣ ଆଣିଛି ଯେ କଣ କହିବି?
କହୁନୁ କଣ ନେଇକି ଆସିଛୁ, କହ ଟିକେ କହ।
ଆଣିଛନ୍ତି ମକା।
ସୁଇଟ୍ କର୍ନ।
ମକା ଆଣିଛନ୍ତି। ମକା ତ ଡାଡିକି ଭଲ ବୋଲି ସେ ନେଇକି ଆସିଛି।
ଆଉ ଜୋଇଁ ପୁଅକୁ ବି ଭଲ, ସେଟା ତମେ ଛାଡ଼ିଦେଲ।
ନାଇଁ ନାଇଁ, ଡାଡିକି ଭଲ।
ନାଇଁ,
ଇଏ ବି ବହୁତ ପସନ୍ଦ କରନ୍ତି ଖାଇବା ମକା।
ମୁଁ ଜାଣିଛି ତାର କଣ।
ଖାଇ ଦିଅନ୍ତି ପୁରା, ହଁ।
କହିଲି ଆଜି, ତାହେଲେ ମୁଁ କହିଲି ଯେ ନେଇକି ନା 5ଟା କଣ ଦବୁ, ଯାହା ଆଣି ଦବୁ, 5ଟା କଣ ଦବୁ, ଆଉ ଥରେ ଆଣିବାନି କି ଆମେ।
ଓକେ।
ପଳେଇବା। କହିଲା।
ଧନ୍ୟବାଦ।
ମାନେ ସେଇଟା କଣ କଲୁ, ଯୋଉ ବେକିଂ ପାଉଡରଟା?
ଏଠି ଗୋଟେ ପଥର ଥିଲା, ସେ ପଥର ଲଦା ହେଇଥିବ ତାୱା ଉପରେ, ସେ ବାଲ୍ଟିରେ ଆମର ମାଛ ଦିଆ ହେଇଥିବ। ମୋ ବୋଉ ଖାଇବନି କାର୍ତ୍ତିକ ମାସରେ। ମୋ ନନା କହେ ସେ ପାପି ଲୋକ ତ, ସେ ଖାଉନି, ଆମେ ସମସ୍ତେ ଖାଇବା ବୋଲି କହିବ। ମୋ ବୋଉ ରାନ୍ଧିବ ବାଢ଼ିବ, 4ଟା 5ଟାରେ ଗାଧେଇ ପାଧେଇକି 2ଟା ପରେ ହେଲେ ଖାଇବାକୁ ଦେଇକି ଆଉ ଯିବ, ତାର ହବିଷ କାମ ଅଛି, ସେ କାମ କରିବ। ସବୁ କରୁଥିଲା, ସବୁ କରୁଥିଲା, ହେଲେ ଆମେ ସବୁ ଖାଉଥିଲୁ। ଆଉ ମୁଁ ତ ପିଲାବେଳୁ ଦେଖି ଦେଖିକି ଅଛି, ଆଉ ମୁଁ ତ ଜିଅନ୍ତା ମାଛ ନହେଲେ ମୁଁ ଆଣିବିନି। ଦେଶୀ ମାଛ ଉପରେ ମୋର ବେଶୀ ଫେଭରେଟ୍।
କାର୍ତ୍ତିକ ମାସରେ ଖାଉଛ?
ନାଇଁ ନାଇଁ, କାର୍ତ୍ତିକ ମାସ ଖାଉ, କାର୍ତ୍ତିକ ମାସ ଖାଉନି।
ଏ ବିଲେଇ କଣ କରେ?
ସିଏ ସିଏ ଖାଉନଥିଲା ହେ, ବିଶ୍ୱାସ କରିବନି, ଖାଉନଥିଲା ପିଲାବେଳେ।
ତାର ଖାଇଦଉଛି।
ମୁଁ ଯାହା
ନା, ମୁଁ ଦେଖିଲିଣି ଆଗ ଅପେକ୍ଷା ତାର ଟିକେ କମିଛି ଆଇଁଷ।
କମିଛି। ସେ କଣ କଲା ଜାଣିଛ ନା? 10th class ପର୍ଯ୍ୟନ୍ତ ସେ ମୁଁ ଯେମିତି ରହୁଥିଲି ସେ ସେମିତି ରହୁଥିଲା। ସେ ଯୋଉ କଲେଜକୁ ଗଲା, ସେ କଲେଜ ଛୁଆଙ୍କ ସାଙ୍ଗରେ ତ ବିରିୟାନୀ ଖାଇଲା ବାର। ଆଜି ଗୁରୁବାର ତତେ କିଏ କହିଲା ନା କଲେଜରେ ଆଉ ଗୁରୁବାର ଆଉ ଶୁକ୍ରବାର ଦେଖିବାର ଅଛି କି କହିଲେ ତତେ କିଏ କହିଲା?
ମୋର ବେଇଜ୍ଜତି ଚାଲିଛି।
ହେଲା, ଏ ସୋମବାରରେ ଛାଡ଼ିଦେଲେ ଆଉ ବାକି ବାର ଜାଗାରେ ଖାଇଲା ହେଲେ। ଆଉ ମୁଁ ତ ଭାରି ଚିଡା ମ୍ୟାଡ଼ାମ, ତୁ ଖା ନା ଲୋ, ଶନିବାର ଖାନା, ଗୁରୁବାର ଖାନା, ମଙ୍ଗଳବାର ବି ଖାଉନଥିଲା। ସବୁ ତ କଲେଜ ଗଲା ତ ସବୁ ମାନେ ନାଟ ହାଟ କଲା। ହେଲେ ଆମ ଘରେ ବି ସବୁବେଳେ ମାନେ ହଉନଥିଲା, ଖାଉ ମାନେ ଏତେ ଘରେ ହଉନଥିଲା।
ଆମ ଘରେ ସବୁ ଆମ ଘରେ ସବୁ ବାରରେ ହୁଏ ମମି।
କମିଗଲା।
ବୁଧବାର, ଶୁକ୍ରବାର, ରବିବାର, ମଙ୍ଗଳବାର ବି ଖାଉଥିଲେ ମଝିରେ।
ହଉଥିଲା ଯେ ଏମିତି ଆଉ ଏ ଯୋଉ ଅନ୍ୟ ବାର ଜାଗାରେ ହଉଥିଲା, ମୁଁ କହୁଛି କି ସେଇ ବାର ଜାଗାରେ ହଉନଥିଲା, ସେଇଟା ତ ସେ ଖାଇଲା। ଆଉ କଣ କରିବି, ହେଲେ କଲେଜ ଯାଇକି ଯୋଉ
ଭୁଲି ଯାଅ କହିଲି, ଭୁଲି ଯାଅ, ତା କଥା ଚିନ୍ତା କରନି, ସେ କିଛି ହବନି, ତମ ପାଇଁ ଅଛି, ଚିନ୍ତା କର, ଚିନ୍ତା।
ତୁ ଆର ସୋମବାର ସକାଳୁ ଉଠିକି ଜଲ୍ଦି 5ଟାରୁ ଉଠିକି 5:30 ଭିତରେ ସେ ମନ୍ଦିର ଯା।
କପିଳାସ ମନ୍ଦିର।
କପିଳନାଥ ନାଇଁ।
କୋଉଠି କୋଉ ସେ?
ଆସିମ।
ହଁ।
ଯା, ଯାଇକି ବୁଲିକି ଆସ, ପୁରା ମସ୍ତ ସୁନ୍ଦର ସୁନ୍ଦର ମନ୍ଦିର।
ଶୀଘ୍ର ଯାଅ, 7ଟା ଭିତରେ ଯାଅ।
ମାନେ ସେଇଠି ଯୋଉ 12ଟା ଲିଙ୍ଗ ଅଛନ୍ତି, ଯଦି ଜଲ୍ଦି ଯିବ ତୋ ଭାଗରେ ଗୋଟେ ଗୋଟେ ଲିଙ୍ଗ ପୁରା ପଡ଼ିବ। ସେ ପୁରା ସେଇ ଲିଙ୍ଗରେ ପୂଜା ତତେ କରିକି ଦେବେ।
ସବୁ ଶାନ୍ତି।
ଶାନ୍ତି।
ଅଲା ଶାନ୍ତି, ଶାନ୍ତି ହେଇଛି ଶାନ୍ତି।
Bye, see you, thank you ମକା ପାଇଁ।
ହଁ, ଏଇନା ସୁନ୍ଦର ବଜାର ଏଇନା ବିକ୍ରି ଆସିଲାଣି, ଆସିବ।
ଏଇନା ମକା ବୁଆ ହବ ଖାଲି। ନାଇଁ, କିଛି ନାହିଁ।
ହ୍ୟାଲୋ, ଭାଇ, ନମସ୍କାର।
ସମସ୍ତେ ଆମର ଦରକାର।
ସୋମବାର ଭିଡିଓଟା ତ ହେଇଛି ଆମର ଗୋଟେ।
ଆଉ ଗୌରୀ ସାଇନୀକୁ ପଚାରୁଥିଲି, କହିଦେବୁ। ମମି ଶୁଣି, ଗୌରୀ ସାଇନୀକୁ ପଚାରୁଥିଲି, କହିଦେବୁ ମକା। ଫାର୍ଷ୍ଟ ଟାଇମ୍ 5 ମନ୍ଥସରେ ମୋତେ ୱିକ୍ ଡେଜ୍ରେ କୁଆଡ଼େ ବାହାରକୁ ଖାଇବାକୁ ନେଇକି ଯାଉଛନ୍ତି।
ଏଇଟା ବି ହ୍ୱାଇଟ୍ କଲର୍ ଲାଇଟ୍ ଲଗେଇଦେବା।
ହାଇ ଗାଇଜ୍, ଆମେ ଯାଉଛୁ। କ'ଣ କହୁଛ?
ଡୋମିନୋଜ।
ୟେସ୍, ଆମେ ଯାଉଛୁ ଡୋମିନୋଜ ପିଜ୍ଜା ଖାଇବାକୁ।
Veg pizza.
Yes, veg, କାହିଁକିନା ଶ୍ରାବଣ ମାସ ଚାଲିଛି, ସୋ ନୋ ନନ୍ ଭେଜ୍। ଆଜି ବାପା ମମି ଆସିଥିଲେ, ସେମାନେ କହୁଥିଲେ। ହଉ ଚାଲ, ଡୋମିନୋଜ ପହଞ୍ଚିକି ଦେଖାଉଛି। ଏବେ ସୁନ୍ଦର ଲାଗୁଛି।
ଏବେ କରିଛନ୍ତି।
ଆଗରୁ ଲାଗୁନଥିଲା।
In 500 meters, make a U-turn.
ଆମର ତ ପିଜ୍ଜା ମିଳୁନି ଯେ ଆମେ ଯାଇକି ଫେରିକି ଆଇଲୁ, ସିଆଡ଼େ କୋଉଠି ପାଇଲୁ ପିଜ୍ଜା।
ଦୋକାନ ମିଳିଲାନି। ଆଉ ପୁଣି କଳ୍ପନା ଆସିଛୁ କଟକ ରୋଡ଼। ଦେଖିବା ଏଇଠି କେଉଁଠି ମିଳିଲେ ମିଳିବ, ନହେଲେ ଭୋକରେ ଘରକୁ ଯିବି ଫେରିକି। ସୁନ୍ଦର ବର୍ଷାରେ ଏମିତି ବୁଲିବାର। ଓ ୱାଓ, ମୁଁ କେତେ ସୁନ୍ଦର ଦେଖା। ଫାଇନାଲି ଆମକୁ ଡୋମିନୋଜ ମିଳିଲା। କଳ୍ପନା।
ସେଇଠି ଅଛି, ମୁଁ ଜାଣିଥିଲି, ଦେଖିବାକୁ ଯାଇଥିଲି।
ସେଇଠି ଆକ୍ଚୁଆଲି କେଉଁ ଗୋଟେ ଭିତରେ ଥିଲା, ମାନେ ଆମକୁ ଯିବାକୁ ଟିକେ ଭୟ ଲାଗିଲା, ଆମେ ଗଲୁନୁ। ଗୋଟେ ପିଇକି ଆଉ ଗୋଟେ ମୋର ପିଆ ଚାଲିଛି। କ'ଣ ଚାଲିଛି? ଏଇଟା ବାହାର କଲାନି। ଏଇଥିରେ ଅଛି ଏକ ସାରୁନ, ଏଥିରେ ଅଛି ସାରୁନ। ସାରୁନ ଏତେ ଲୋଭ କରିରେ, ନିଜର ସାରିକି ମୋର ବି। ଆଉ ଖାଲି ଗିଲାସ ଧରିକି ଯାଉଛି, ଧରିକି ଆସିବ। ଏଇଟା ରିଫିଲ୍ କରିବାର ଅପସନ୍ ଅଛି ତ ଯାଉଛନ୍ତି ରିଫିଲ୍ କରିବାକୁ। ଆମର ଏଠି ଆସିଯାଇଛି ପିଜ୍ଜା ଆଉ ଚକୋଲାଭା କେକ୍। ରିଫିଲ୍ କରୁଛନ୍ତି। ଶାନ୍ତି, ମନ ଶାନ୍ତି। ହଉ, ମୁଁ ଦୁଶୁଛି।
Cheese paneer veg pizza.
ତାତିଛି ପୁରା, ଗରମ ଅଛି।
Choco lava cake.
ମାଇ ଗଡ୍, ତାତିଛି।
ଅଳ୍ପ।
ତାତିଛି, ଦେଖିବ। ଭଲ ଅଛି। ରୁହ, ଫଟୋ ନବାନି। ନାଇସ୍।
ଏଇଟା କେତେ ଡିପ୍ କରିକି ଖାଇବ।
ଏଟା ଚିଜ୍ ଅଛି ମଝିରେ। Before and after scenes. କେତେ ରଙ୍ଗ ମୋ ସ୍ୱାମୀର, ପ୍ରବଳ ରଙ୍ଗ। ଏବେ ହେୟାର କଟିଂ ତ ଟିକେ ସୁନ୍ଦର ଲାଗୁଛନ୍ତି ବେଶୀ।
ପାନ ମଧୁରୀ, ପାନ ମଧୁରୀ ଚିନି।
କ'ଣ?
ପାନ ମଧୁରୀ ଆଉ ଚିନି।
ସବୁ ଜାଗାରେ ମାଗି ମାଗି ହବେ ପାନ ମଧୁରୀ ଚିନି। Let's go. ବର୍ଷାରେ ଆମେ ଗୁପଚୁପ ଖାଇବା। ବର୍ଷା ହେଉଛି ଜୋର।
ଓଦା ହେଇକି ଗୁପଚୁପ ଖାଇବା। ଏମିତି ସେ ଛତା ଟାଣିକି ଏମିତି ବସିଥିବେ ଯୋଉ ଇଏରେ, ବର୍ଷା ହଉଥିବ, ଟ୍ୟୁସନରୁ ଯାଇକି ଆସୁଥିବେ, ଗୁପଚୁପ ଖାଇକି ଆସେ 5 ଟଙ୍କାର। 5 ଟଙ୍କା ମାନେ ଭୁଲ।
ହଁ, 5 ଟଙ୍କା ଯେତେବେଳେ ମୁଁ ବି ଖାଉଥିଲି ଗୁପଚୁପ ସବୁଦିନ ଟ୍ୟୁସନରୁ ଫେରିଲା ବେଳେ। ବର୍ଷା ହେଉଛି ମାନେ ପ୍ରବଳ।
ବର୍ଷା ଦିନ ବେଶୀ ମଜା ଲାଗେ। ଏମିତି ଛାତା, ଯୋଉ ଛତା ତଳେ ସେଟା ଗୋଟେ ମଜା ଲାଗେ। ସେଇଥିପାଇଁ ମୁଁ ଏଠି
ତ ମୁଁ କହୁଛି ପୁରା କାହାଣୀଟା। ଡାଡିଙ୍କ ପାଇଁ ପାର୍ସଲ ନେଇକି ବାହାରିଲୁ। ବାହାରିଲା ବେଳକୁ ବହୁତ ଜୋର ବର୍ଷା, ମାନେ ବହୁତ ଜୋର ବର୍ଷା ହେଉଛି। ସେ ଆମ ଗାଡ଼ି ଯୋଉଠି ପାର୍କ ହେଇଛି, ତା ସାଇଡ଼ରେ ଗୋଟେ ଗୁପଚୁପ ବାଲା ଠିଆ ହେଇଛି। ବାବୁଙ୍କ ନଜର ଯାଇକି ସେ ଗୁପଚୁପ, କାର୍ ଓପନ୍ କ'ଣ କରିବୁ, ଯାଇକି ଗୁପଚୁପ ଖାଇବା। ବର୍ଷା ହେଉଛି, ଗୁପଚୁପ ଖାଇବା। ଯୋଉ ରାଗ ସେ କରିଥିଲା, କିନ୍ତୁ ଭଲ ଥିଲା, ଟେଷ୍ଟ ଭଲ ଥିଲା। ବର୍ଷା ପାଗରେ ଛତା ତଳେ ଗୁପଚୁପ ଖାଇବାର ମଜା ଅଲଗା। ଠିକ୍ କହିଲ ତମେ। ଓକେ, ତ ଡାଡିଙ୍କ ପାର୍ସଲ ନିଆ ହେଇଯାଇଛି, ବଟର ନାନ୍ ଆଉ କ'ଣ?
Butter naan and veg tadka.
Tadka.
Without chilli.
ହଁ, ମାନେ ରାଗ କମ୍। ଡାଡିଙ୍କର ସବୁ ଜିନିଷ ରାଗ କମ୍। ତ ନିଆ ହେଇଯାଇଛି। ଡାଡି ଗଲେ ଘରେ ଖାଇବେ। ମାମା ଖାଇଛନ୍ତି କି ନାହିଁ ଜଣା ନାହିଁ। ଘରକୁ ଯିବା।
ମାମା ଖାଇବ ପାହାଳ ରସଗୋଲା ଆଉ କ'ଣ ଚକୁଳି ଫକୁଳି କଣ ଖାଇବ। ମୁଁ କଟକ ଯାଇଥିଲି ବିଜନେସ୍ କାମରେ, ଫେରିଲା ବେଳେ ଆଣିଥିଲି।
ସୋ ଆଜି ପାହାଳ ରସଗୋଲା ଖାଇବେ ମାମା। ଓ, ଘରକୁ ଯିବା। ମାମା ତଳେ ୱେଟ୍ କରିଛନ୍ତି ଆମର ଆସିବାର। ଆଜି ଆମର ଆସିଛି ତିନିଟା ପାର୍ସଲ୍ସ। ଫାର୍ଷ୍ଟ ହେଉଛି ଏଇଟା ଆମର ମୋର ଭାଣିଜୀ ପାଇଁ ଏଇଟା ମଗେଇଥିଲୁ କ୍ଲିପ୍ସ। ଯେଉଁ କ୍ଲିପ୍ସ ମୁଁ ମଗେଇଥିଲି, ଏଇଟା ସେଟା ଖୋଲିବେନି, କାରଣ ସେ ଦେଖିଦେଲେ ପୁଣି କିଛି ମଜା ରହିବନି। ତ ଏଇଟା ତାକୁ ପ୍ରଥମାଷ୍ଟମୀରେ ଦିଆହେବ, ସେଥିପାଇଁ ତା ପାଇଁ କ୍ଲିପ୍। ସୋ ଏଇଟା ମୋର ଡ୍ରେସ୍, ଯେଉଁଟାକି ପ୍ରଥମେ ଖୋଲିବି। ଏବେ ଆମେ ଓପନ୍ କରିବା ଆମର ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଆସେଟ୍ ଆମ ଘରକୁ ଆସିଛି। ଏଥିରେ ତମର ହେଲ୍ପ ଦରକାର। ସୋ ଏଇଟା ହେଉଛି ଗୋଟେ ମାନେ ଷ୍ଟୋରେଜ୍। ତାର ଆମେ କରିବା କନଷ୍ଟ୍ରକ୍ସନ୍। ଏଇ ମାମା, ଏପଟକୁ ମୁଁ କରିବ।
ଗୋଟେ ଡବା ପୁଳାଏ ନେଇଆଇଲା, ମୁଁ ଖୁଚୁରା ଜିନିଷ ରହିଯିବ।
ହଁ।
ପୁଳାଏ ଖୁଚୁରା ଜିନିଷ ରହିଯିବ।
ଆଗ ଗୋଟେ ମଗେଇକି ଦେଖ ଏମିତି ଆରାମସେ। ଏଇଟା ଆକ୍ଚୁଆଲି ଭଲ।
ଦେଖିବ, ଗୋଟେ ଗ୍ଲାସ୍ ଥିବ ଫ୍ରଣ୍ଟ।
ହଁ, ଗ୍ଲାସ୍ ଅଛି, ଦେଖିଛି।
ମାନେ ଗ୍ଲାସ୍ ମାନେ ଭିଜିବୁଲ।
ନା, ଦେଖାଯାଉଛି।
ଫାଇବର ଗ୍ଲାସ୍, ଟ୍ରାନ୍ସପାରେଣ୍ଟ glass.
ହଁ, ମୁଁ ଦେଖିଛି, ଦେଖିଛି ଲୋ।
ହଁ, ତାହେଲେ ଠିକ୍ ଅଛି, ମଗେଇଦବା। ତମର ଏଥିରେ ଆକ୍ଚୁଆଲି ବହୁତ ଜିନିଷ ରହିଯିବ।
ହଁ।
ଚାଲ ଲଗେଇବା, ଚାଲ।
କିଛି ନା, ଆମେ ଟିକେ ବୁଝିବାକୁ ନେଇ ଆସିବୁ। ସିଏ ହାଲକା ଜିନିଷ ଗୁଡ଼ା, ଡିଜାଇନ ଗୁଡ଼ା।
ଏଗୁଡ଼ା ରଖିଲେ ସୋରୁମଟା ସୁନ୍ଦର ଦେଖାଯିବ।
ଏଇଟା ମୋ ହାତରେ। ଇଏ ରହିବ ସଭା ଉପରେ। ହ୍ୟାଲୋ, ସେ ଲାଷ୍ଟ ଲାଗିବ, ତାକୁ ରଖ ସାଇଡ୍, ଏଇଟା ତଳେ।
ଦେଲ।
ଲାଷ୍ଟକୁ ଆମର କାରିଗର ଛିଡ଼ା ହେଇକି, କାରିଗରଙ୍କ ଜାଗା ହେଲାନି। କାରିଗର ଆମର ଛିଡ଼ା ହେଇଯାଇଛନ୍ତି, ଖାଲି ବାଟାବାଟି କରୁଛନ୍ତି। ଏଇଟା ଖାଲି ଧୁମଧାମ ବାଜିବ। ମାନେ ଯେମିତି ପୁରା ଏକ୍ସପିରିଏନ୍ସ ୱାର୍କର ଭଳିଆ କାମ କରୁଛନ୍ତି ଖୋଜି ଖାଜିକି।
1000 ଟଙ୍କା ନେବ ଆମ 1000 ଟଙ୍କା, 1000 ଟଙ୍କା।
150 रुपया देगा। ଏକ୍ସପ୍ରେସନ ଦେଖୁନ ଟିକେ।
ଲାଗି ଯାଇଛି ବହୁତ। ଏ ହେପଟେ ଓଲଟା ଫିଟିଂ କରିଦେଲେ।
150 रुपया काट देगा। ବାବା, ତଳେ ଅଛି ତାର, କଣ କହିଲ, ତଳେ ଚାରିଟା ଲାଗିବ ତାର ସେ ଯୋଉ।
ସବୁ ଗଳି ପଡ଼ିଯାଇଛି। ଆରେ, ହୁଇଲି ନାହିଁ କିଲୋ?
ହୁଇଲ୍ କଣ ଆସିବାର? ହୁଇଲ୍ ଇଲେ।
ହୁଇଲ୍ ଥିଲେ ଭଲ ହେଇଥାନ୍ତା, ଆମେ ଯେତେବେଳେ ରୋଷେଇ
ଏମିତି ବି ଘୋଷାଡ଼ି ହେବେ, କିଛି ଅସୁବିଧା ନାହିଁ।
ଆମର ଯେତେବେଳେ କିଚେନ ଟଲି କରିଥାନ୍ତେ, ଏଇଟା ଘୋଷାଡ଼ି ଘୋଷାଡ଼ି ନେଇଥାନ୍ତେ ରୋଡ଼। ହୁଇଲି ଥିଲେ ଜିନିଷ ରଖିକି।
ଲାଗିଗଲା। So the drawer is already, yes. ଏଇଟା ଆମେ ଅର୍ଡର କରିଛୁ ଆମାଜନରୁ, 6XL drawer.
ଉପରେ ଜିନିଷ ରହିବ।
ହଁ, ସଜେଇ ହବ, ମାନେ ତା ଉପରେ ସଜେଇବା ପାଇଁ ଜିନିଷ ରଖିହବ, not ଅଳିଆ କରିବା ପାଇଁ। ମାମା, कैसा लगा? ठीक है। ଟିକେ ଗୋଟେ ଜାଗାରେ
ସେଇ ଡିଜାଇନ ସେଇ ଡିଜାଇନ ଆଣି ଦେଇଥିଲେ, ଏଇଠୁ ଗୋଟେ ଡ୍ରଟେ ସେଥିରେ ଲଗେଇ ଦେଇଥାନ୍ତେ।
କୋଉଠି? ସେ ଡିଜାଇନର ଏତେ ବଡ ଆସୁନି ବା। ଏଇଟା ତାଠୁ ଭଲ କ୍ୱାଲିଟି ମାମା। ଗୋଟେ କ୍ରାକ୍ ଅଛି, ଆମେ ତାକୁ ଫିକ୍ସ କରିଦେବା ଫେଭିକ୍ୱିକରେ। ଡନ୍।
ତାପରେ ଗୋଟେ ଫୁଲ ପକେଇଦେବ।
ଏଇଟା ଆମର ସିଲେଇ ରୁମରେ ରହିବ। ବହୁତ ସାରା ଜିନିଷ ହେଇଗଲା। ଆଉ କ'ଣ, ଡ୍ରେସଟା ଏବେ ଅନବକ୍ସିଂ କରିଦବା।
ଆମ କାଲସନର ଗୋଟେ ଡ୍ରେସ୍ ହେଇଛି, ତାକୁ ଅନବକ୍ସିଂ।
ଆକ୍ଚୁଆଲି ଏଇ ଷ୍ଟାଇଲର ଡ୍ରେସ୍ ପିନ୍ଧିବା ପାଇଁ ମୋର ଯେବେଠୁ ବାହା ହେଇକି ଆସିଛି, ସେବେଠୁ ଇଚ୍ଛା ଥିଲା। ସେଥିପାଇଁ ଆଉ କଣ୍ଟ୍ରୋଲ ନ କରିପାରିକି ଏଇ ଷ୍ଟାଇଲର ଡ୍ରେସ୍ ମଗେଇ ଦେଇଛି। ଡିଜାଇନ ପସନ୍ଦ ଆସିବ ନ ଆସିବ ମୁଁ କହିପାରିବିନି, କିନ୍ତୁ ମୋତେ ଏଇ ଷ୍ଟାଇଲର ଡ୍ରେସଟା ମାନେ ପିନ୍ଧିବାର ଇଚ୍ଛା ଥିଲା। ବ୍ଲାକ୍ ପ୍ୟାଣ୍ଟ ଥିଲା ଯେ ବ୍ଲାକ୍ ପ୍ୟାଣ୍ଟ ମଗେଇଲିନି, ଆମର ବ୍ଲାକ୍ ନାହିଁ।
ଭଲ ଲାଗୁଛି ମତେ, ଅସୁବିଧା।
ଏଇଟା 3D 3D printed.
colourful ଅଛି। ଭଲ ଲାଗୁଛି।
ଏଇଟା ସର୍ଟ ଅଛି, ମାନେ ଲଙ୍ଗ ସର୍ଟ।
ମତେ ଦେହଟା କେମିତି
କଣ? ଏଇଟା କଳା ନୁହଁ, ଏଇଟା ଡିପ୍ ଗ୍ରୀନ୍।
ନା, ଦେହଟା ହବ କି ନାହିଁ?
ହବ।
ହଁ।
ଲଙ୍ଗ ସର୍ଟ, ଆ ସାଙ୍ଗରେ ଅଛି ଆମର white pant, white leg pant.
ଇ ପ୍ୟାଣ୍ଟ, ଏ ଲଙ୍ଗ ପ୍ୟାଣ୍ଟ, ଲଙ୍ଗ ନା ଗୋଡ଼ ଆଣ୍ଠୁ?
ନାଇଁ, ଲଙ୍ଗ ପ୍ୟାଣ୍ଟ ଅଛି। ଆଉ ସହିତ ଏଇଟା ଏମିତି ଟିକେ ପିନ୍ଧିବାର ମୋତେ ଇଚ୍ଛା ଥିଲା।
ହଁ, ଭଲ ଲାଗିବ।
ଏଇଟା କଣ ଖରାପ ଲାଗେ?
ଏଇଟା ତ କିଛି ଖରାପ ନୁହଁ।
ଭଲ ଲାଗୁଛି। ଏଇଟା କଣ ଅଡ ଡିଜାଇନ?
ଏଇଟା କଣ ଅଡ ଡିଜାଇନ? ଏଇଟା ତ ବଢିଆ ଡିଜାଇନ।
ପାସ୍ ହେଇଗଲି।
ପୁରା ଖୋଲା।
ନା, ଏଇଟା ବଟନ୍ ଅଛି ନା। ହଁ, ଏଇଟା ଖୋଲାଟା ବଟନ୍ ଅଛି, ସାର୍ଟ ଡିଜାଇନ ଅଛି, ଥାଇ ଯାଇ ଆସିବ ଏଇଟା ପୁରା ପ୍ୟାଣ୍ଟ ଆଉ।
ଆଉ ଗୋଟେ କଣ?
ଯୋଉ ଲଗେଇ ଯାତ୍ରା କରିଥିଲ ମୁଣ୍ଡ ଉପରେ, ଏକ୍ସପ୍ରେସନ ଟିକେ କ୍ଲୋଜ ଅପରେ। ଏଇଗୁଡ଼ା କଣ? ପାଣ୍ଡା କିଛି ତ ଲାଗିବନି ଏଇଟା।
ନା, ସେଟା ମୁଁ
ଏଇଟା ଯୋଉ ଆମର ମୋର ଯୋଉ ଡ୍ରଇଂ ବକ୍ସ ନାହିଁ, ସେଇଠି ଲଗେଇବି।
ହଁ, ଭଲ ଦେଖାଯିବ।
ପାଣ୍ଡାସ୍।
ହଁ, ଭଲ ଦେଖାଯିବ।
ଚାରିଟା ଅଛି।
ହଁ, ଭଲ ଦେଖାଯିବ।
I love panda.
ପୁରା କୋଉଟା ଆଖି, କୋଉଟା ମୁଣ୍ଡ, କୋଉଟା ଦେଖିକି ଲଗେଇବୁ।
ଏଇଟା ସେ ଆମର ଏଇ ମୋର ଯୋଉ ଡ୍ରଇଂ ବକ୍ସ ନାହିଁ, ସେଇଠି ଲଗେଇଦବା।
ହଁ, ଭଲ।
ଆଉ ଏଇଟା ଭଲ ହେଇଛି ଏଇଥିରେ ଡ୍ରଇଂ କରିବା ପାଇଁ। କାର୍ଡବୋର୍ଡଟା ହାର୍ଡ ଅଛି।
ହଁ, ଏଇଟା ରଖିଦେ।
ହଁ।
ବଢିଆ, ଯୋଉ ଆମର ଇଲେକ୍ଟ୍ରିକ ବୋର୍ଡ ଭଳିଆ ହେଇଛି।
ନାଇଁ, ତମେ ରଖିଲ।
ଆମର ବା ଡାଡିଙ୍କର ଏଇଟା ଦରକାର।
ଡାଡିଙ୍କ ଦରକାର, ତମେ ନେଇ ଆସିବ ଡାଡିଙ୍କ ପାଇଁ।
ନା, ଏଇଟା ଦରକାର।
ଏଇଟା ଡାଡି ଏମିତି ନେଇପାରିବେନି, ଏମିତି ନେବେନି।
କେମିତି? ଏଇଟା ତ ଦରକାର ଅଲରେଡି।
ଜାଣିବେ ବୋହୂର ବୋଲେ ନେବେନି ଡାଡି। ଡାଡି।
ସେ ପ୍ୟାଣ୍ଟ ବଜେ ତୁ କାହିଁକି?
ନା, ଡାଡିର ଦରକାର।
ଦାଡି ସେଟା ନେଇ କଣ କରିବ ତୁ? କାଲି ତାର ସେ ଚିଡଉଛି।
ମୁଁ ଏଥିରେ ଚା, ମୁଁ ଚାଲି ଚାଲି ଏଥିରେ ଚା କପ ଥୋଇକି କିଛି ଗୋଟେ ଦରକାର।
ଆ।
ମୋର କିଛି ନାହିଁ। ଏଇଟା କଣ?
ବାह, ଏହି family where life begins and love never ends. ବଢ଼ିଆ କୋଟଟା।
That's it.
ଏଥିରେ ଟିକେ ଭଲ ଷ୍ଟ୍ରଙ୍ଗ ମ୍ୟାଗ୍ନେଟ୍ ଦେଇଛି।
सब ମୋହ ମାୟା। ଏଟା କ୍ୟୁଟେଷ୍ଟ। ଇଏ ହେଉଛି ମାମା, ପେଟେଇକି ଅଛି। हो गया, हो गया, ଡନ୍।
ଉପରେ ରଖ ଏଇଟା ତଳେ ରଖ।
ଫ୍ୟାମିଲି ଉପରେ ରଖେ, ପୁରା ଉପରେ। ଫ୍ୟାମିଲି ହଁ, ଠିକ ଅଛି, ଠିକ ଅଛି।
Family where life begins and love never ends. ତାପରେ ସବୁ ମୋହ ମାୟା।
ସବୁ ମୋ ମାୟା।
Done.
ଶାନ୍ତି ଶାନ୍ତି, ସର୍ବଶାନ୍ତି, ଗୃହ ଶାନ୍ତି, ସବସ୍କ୍ରାଇବ ଶାନ୍ତି, ଭିଅର ଶାନ୍ତି, ଅଲ୍ ଆର୍ ଶାନ୍ତି, ଶାନ୍ତି is Shanti.
Time is 10:30. ଆମର ସବୁ ଅନବକ୍ସିଂ ସରିଲା, ସବୁ ସରିଲା କାମ, ଖାଇ ପିଇକି ତ ପଳେଇ ଆସିଥିଲୁ। ହଉ, ଏବେ ଶୋଇବା ଆଉ। Bye guys.
ଆମର ଏଇ।